ତୁମ ସ୍ଲେଟ୍ରେ ଯେଉଁ ପଶୁ ପକ୍ଷୀର ନାଁ ଲେଖା ଅଛି, ତୁମେ ତା ଉପରେ, ସେଇ ପଶୁ ପକ୍ଷୀଙ୍କ ଉପରେ କିଛି କହିବ। ଏବେ ଡମରୁ, ତୁମ ସ୍ଲେଟ୍ରେ କ'ଣ ଲେଖା ଅଛି ବାବା?
ବାଘ।
ବାଘ ଏକ ପଶୁ ନା ପକ୍ଷୀ?
ପଶୁ।
ପଶୁ। ତାହେଲେ ବାଘ ଉପରେ କ'ଣ ଜାଣିଛ କହିଲ ବାବା? ବାଘ କେଉଁଠି ରୁହେ? ହଁ, କୁହ।
ଜଙ୍ଗଲରେ।
କହୁନ, ବାଘ କେଉଁଠି ରୁହେ?
ଜଙ୍ଗଲରେ।
ଜଙ୍ଗଲରେ ରୁହେ। ଆଉ କ'ଣ ବାଘ ଉପରେ ଜାଣିଛ?
ହଁ।
କୁହ।
ବାଘ ହରିଣର ମାଂସ ଖାଇବାକୁ ଭଲ ପାଏ।
ଭଲ ପାଏ। ଆଉ କ'ଣ କରେ ବାଘ? କ'ଣ କରେ ସେଟା? ଗର୍ଜନ?
ସାଉଣ୍ଡ କରେ।
କ'ଣ ସାଉଣ୍ଡ କରେ ନା ଗର୍ଜନ କରେ?
ଗର୍ଜନ କରେ।
କେମିତି ବାଘ ଗର୍ଜନ କରେ, ଆଉ ଥରେ କହିଲ ବାବା। ଗର୍ଜନ କରେ ନାଇଁ, ଝାମ୍ପ ଦିଏ, ସବୁ ଶିକାର କରେ ଝାମ୍ପ ଦେଇକି ନାଇଁ? ଏବେ ମିକି, ତୁମ ସ୍ଲେଟ୍ରେ କ'ଣ ଲେଖା ଅଛି?
କୁକୁଡ଼ା।
କୁକୁଡ଼ା। କୁକୁଡ଼ା ଏକ ପକ୍ଷୀ ନା ନାଇଁ? କୁକୁଡ଼ା ଆମକୁ କ'ଣ ଦିଏ ମାମା?
ଅଣ୍ଡା।
ଅଣ୍ଡା ଦିଏ। ଆଉ କ'ଣ ଦିଏ?
ମାଉଁସ।
ମାଉଁସ ଦିଏ ନାଇଁ? କୁକୁଡ଼ାର କେତେଟା ଗୋଡ଼?
ଦିଟା।
ଦିଟା ଗୋଡ଼। ସମସ୍ତେ ତାଳି ମାରିଦିଅ ମିକି ପାଇଁ। ଏବେ ଓମ୍, ତୁମ ସ୍ଲେଟ୍ରେ କ'ଣ ଲେଖା ଅଛି?
କାଉ।
କାଉ। କାଉ, ଓମ୍ କହୁଛନ୍ତି ତାଉ ନାଇଁ, ପାଟିରେ ପଶୁନି ଓମ୍ଙ୍କର। ତାହେଲେ କହିଲ, ରାତି ପାଇଲେ କିଏ ରାବ ଦିଏ?
କାଉ।
କାଉ। କାଉ କେମିତି ରାବେ?
ଟାଟା।
ଟିକେ କା କା କରି କେମିତି ରାବେ ପିଲାମାନେ କହିଦେଲ। କାଉ କେମିତି ରାବ ଦିଏ ନାଇଁ? ଆଉ ରୁହ, କାଉର କେତୋଟି ଗୋଡ଼? ଦିଟା। କେତେଟା ଗୋଡ଼ କାଉର?
ଦିଟା।
ଦିଟା ଗୋଡ଼ ନା ନାଇଁ? ଏବେ ମିକୁ ଦେଖାଅ ମାମା, ତୁମର କ'ଣ ଲେଖା ଅଛି?
କୁକୁର।
କୁକୁର। କୁକୁର କେଉଁଠି ରୁହେ?
ଘରେ।
ଘରେ। କୁକୁରର କାମ କ'ଣ ଜାଣିଛ ମିକୁ?
ନା।
କୁକୁରର କାମ ଜାଣିନ? କିଏ ଜାଣିଛି କି କହିବ କୁକୁରର କାମ? ପଲ୍ଲବୀ, କୁକୁର କୋଉଠି କୋଉଠି ଘର ଜଗେ ନା ନାଇଁ? କୁକୁର ଘର ଜଗେ ନା? କୁକୁର ଘର ଜଗେଟି? ହଁ। ଅଜଣା ଲୋକଙ୍କୁ ଦେଖିଲେ ଘରେ ପୂରେଇ ଦିଏ କୁକୁର? କୁକୁର ଅଜଣା ଲୋକଙ୍କୁ ଦେଖିଲେ ଘରେ ପୁରାଏ ନାହିଁ, ବହୁତ ଜୋର ଭୋ ଭୋ ହୋଇକି ଭୁକେ ନା ନାଇଁ? ଏବେ ତୁମର ପଲ୍ଲବୀ କ'ଣ ଲେଖା ଅଛି? ମୟୂର। ମୟୂର ଆମର କ'ଣ ଜାତୀୟ?
ଜାତୀୟ ପକ୍ଷୀ।
ଜାତୀୟ ପକ୍ଷୀ ନା ନାଇଁ? ମୟୂରର କ'ଣ ଅଧିକ ସୁନ୍ଦର ଦେଖାଯାଏ? ମୟୂରର ପୁଚ୍ଛ ଅଧିକ ଆମକୁ ସୁନ୍ଦର ଲାଗେ ନା ନାଇଁ? ମୟୂର ସବୁଠାରୁ ସୁନ୍ଦର ପକ୍ଷୀ ମଧ୍ୟ ନା ନାଇଁ? ସମସ୍ତେ ତାଳି ମାରିଦିଅ, ସମସ୍ତେ ତାଳି ମାରିଦିଅ।